କେନ୍ଦ୍ରାପଡ଼ାରେ ଯୁଦ୍ଧ ସୁରକ୍ଷାକରଣ ପ୍ରସ୍ତୁତି। ବୁଧବାର ଭାରତ ପାକିସ୍ତାନ ମଧ୍ୟରେ ହେଉଥିବା ଯୁଦ୍ଧର ସୁରକ୍ଷା ପ୍ରକଳ୍ପ ପାଇଁ କୌଣସି ବାହ୍ୟ ଆକ୍ରମଣରୁ ନିଜକୁ ଏବଂ ନିଜ ପରିବାର, ନିଜ ଅଞ୍ଚଳକୁ ରକ୍ଷା କରିବା ପାଇଁ ବିଭିନ୍ନ କୌଶଳଗୁଡ଼ିକୁ ବୁଝାଇବା ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରତି ରାଜ୍ୟରୁ ଜିଲ୍ଲା ଏବଂ ଜିଲ୍ଲାରୁ ଗ୍ରାମସ୍ତରରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଥିଲା। ଏହି ଉଦ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଭାଗ ନେଇଥିଲେ, ଯାହା ଡେରାବିଶ ଅଗ୍ନିଶମ ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ସଂଗଠନ, ଆଞ୍ଚଳିକ ଲୋକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଡେରାବିଶ ଥାନାରେ କାର୍ଯ୍ୟଭାରରେ ଶ୍ରୀ ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନିର୍ବାହ ହୋଇଥିଲା। ଏଥିରେ ଡେରାବିଶ ବଜରଙ୍ଗ ଦଳର ପ୍ରଖଣ୍ଡ ସଦସ୍ୟମାନେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ସମାଜ ଟିଭି।
ପେଟ ପାଖରେ ହାତ ଦେବେ, ଏମିତି କରିବେ, ଏଇ ପୋଜିସନ୍।